Arundhati Jewellers presents ଆଜିର ଖବର। 21ରେ ଲଘୁଚାପ, 23ରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେବ ଲୋ ପ୍ରେସର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ, ଆଇଏମ୍ଡି ଡିଜିଙ୍କ ସୂଚନା। ଲଘୁଚାପ ସୃଷ୍ଟି ହେବା ପରେ ହିଁ ହୋଇପାରିବ ବାତ୍ୟାର ଆକଳନ। କମ୍ପିଲାଣି ନୂଆପଡ଼ା ମଇଦାନ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ। ବରିଷ୍ଠ ନେତୃତ୍ୱଙ୍କ ସହ ଶୋଭାଯାତ୍ରାରେ ଯାଇ ନୋମିନେସନ ଦାଖଲ। ସେପଟେ କ୍ୟାମ୍ପେନ୍ ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦୁଇଥର ପ୍ରଚାର କରିବେ ନବୀନ। ଘରେ ପହଞ୍ଚିବ ରାଜସ୍ୱ ସେବା। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ମିଳିବ ତାରିଖ। ତହସିଲଦାର ଆବେଦନ ଯାଞ୍ଚ କରିବା ପରେ ମୋବାଇଲ ନମ୍ବରକୁ ପଠାଇବେ ତାରିଖ। ଜମି ସୀମା ନିର୍ଦ୍ଧାରଣ କରିବେ ତହସିଲ ଅଧିକାରୀ ଓ ଅମିନ, ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱରରେ ନାବାଳିକା ଦୁଷ୍କର୍ମ ଘଟଣାରେ ସାଂଘାତିକ ଖୁଲାସା। ସେକ୍ସ ରାକେଟ୍ ଲିଙ୍କ ଥିବା ସ୍ପଷ୍ଟ କଲା କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗରରେ ଘର ମାଲିକ ସମେତ 4 ଗିରଫ, 3 ଦେହଜୀବୀ ଉଦ୍ଧାର। ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଚାଲିଛି ନାବାଳିକାଙ୍କ ପରିଚୟ ଖୋଜା। ନଭେମ୍ବର 9ରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। ସାଂଘାଇ ଓ ଦିଲ୍ଲୀ ମଧ୍ୟରେ ଉଡ଼ିବ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସ। ସପ୍ତାହକୁ ଚାଲିବ 3 ଦିନ। ଭାରତ ଚୀନ ସ୍ଥିତି ସ୍ୱାଭାବିକ ଦିଗରେ ବଡ଼ ପ୍ରୟାସ। 2020 ମେରୁ ବନ୍ଦ ରହିଛି ଦୁଇ ଦେଶ ମଧ୍ୟରେ ଡାଇରେକ୍ଟ ଉଡ଼ାଣ।